ଆଜି ବୈଷ୍ଣବ ଭୋଇ ଆଜ୍ଞାଙ୍କର ତାଙ୍କର ଶିକ୍ଷକ ଜୀବନରୁ ସେ ଅବସର ନେଇଛନ୍। ତାର ଗୋଟେ ସମ୍ବନ୍ଧ ଅଛି ଆଉ ଜଣେ ବ୍ୟକ୍ତିଙ୍କ ସାଙ୍ଗରେ, ଯେ ବୈଷ୍ଣବ ଶବ୍ଦର ଯିଏ ପରିଭାଷା ଦେଇଥିଲେ ସେ ହେଲେ ଗାନ୍ଧୀ ମହାତ୍ମା। 1921ରେ ଓଡ଼ିଶା ପହଞ୍ଚିଥିଲେ। 1922ରେ ସେ ଦେଶଦ୍ରୋହ ମାମଲାର ଗୋଟେ ସଂଜ୍ଞା ଦେଇଥିଲେ। ଆଜି ମୁଁ ଗୋଟେ ସମ୍ପାଦକୀୟ ଅଛି ସକାଳ ପେପରରେ ସେ ଉପରେ, ଆଜି ଦେଶଦ୍ରୋହର ସଂଜ୍ଞା କାଣା ଯେ ଆଉ ଗୋଟେ କଥା ଗାନ୍ଧୀ କହିଥିଲେ ଯେ ବୈଷ୍ଣବ ଜନଟା କିଏ? ଆଜି ଆପଣମାନେ ସମସ୍ତେ କହିଛନ୍, ଦେଖିଛନ୍, ମନ ବେଶୀ ଆପଣମାନେ ଜାଣିଛନ୍ ଯେ ପରୋପକାର ଯିଏ କରସନ୍, ସମାଜ ଲାଗି ଯିଏ ଚିନ୍ତା କରସନ୍ ଆଉ ସେଥିଲାଗି ସେ ନିଜେ ସମର୍ପିତ, ଉତ୍ସର୍ଗୀକୃତ, ସେ ହେଲେ ବୈଷ୍ଣବ। ଆଜି ସଭାର ଆରମ୍ଭ ହେଲା ଗୋଟେ ଗୀତ ନୁ, ଯେନ୍ଟା ଗୋଟେ ସଂଯୋଗ ବି ନୁହେଁ, ସେ ସମ୍ଭବତଃ ଗୋଟେ ନିୟତିର ଗୋଟେ ସଂଯୋଗ ସେ କରୁଛନ୍। ସେ ବୈଷ୍ଣବ, जो ବୈଷ୍ଣବ ଜନ ତ ତେନୋ କହିଏ जो ପୀଡ଼ ପରାୟ ଜାଣେ ରେ, ଯେ ଅନ୍ୟର ପୀଡ଼ାକେ ଜାଣସେ, ଯେ ଅନ୍ୟର କଥାକେ ବୁଝି ପାରସେ, ସେ ହେଲେ ବୈଷ୍ଣବ ଜନ। ଯେନ୍ଟା ମହାତ୍ମା ଗାନ୍ଧୀ ତାଙ୍କର ସବୁଥିରୁ ପ୍ରିୟ ଭଜନ ଥିଲା ଆଉ ତାଙ୍କର ଲେଖକ ଥିଲେ ନରସିଂହ ମେହତା। ଆଜି ଗୋଟେ ଝିଅଟା ସେଇ କଥା କହୁଥିଲେ ଯେ ମୁଁ ଶିକ୍ଷକ ହିସାବରେ ନାହିଁ, ସେ ମୋର କଥା ବୁଝି ପାରିଥିଲେ। ଗୋଟେ ଝିଅଟେ ମଶା ଥିବାର ଗୋଟେ କୋଠିରେ କେନ୍ତା ରହିବ? ସାଧାରଣ ଶିକ୍ଷକ କହିକିରି ଘରକେ ଯାଇପାରିଥାଇତେ ଯେ ତୁଇ ଇନା ରହ, ପରୀକ୍ଷା ଦେ ଚାଲ, କିନ୍ତୁ ସେ ଅନ୍ୟର ପୀଡ଼ା ବୁଝବାର, ଅନ୍ୟର କଥା ବୁଝବାର ଯେନ୍ ଚେତନାଟା ବୈଷ୍ଣବଙ୍କର ଅଛେ, ତାଙ୍କର ନାଁଟା ସେ ସତର୍କ କରିଛନ୍। ତାଙ୍କର ପିତା ମାତା ଯେ ହେଲେ ବୈଦେହୀ, ଯେ ହେଲେ ମହାଦେବ ଭୋଇ, ସେମାନଙ୍କୁ ସେ ଆହୁରି ସମ୍ମାନିତ କରିଛନ୍, ଏ ମାଟିକେ ଆହୁରି ସମ୍ମାନିତ କରିଛନ୍। ଯେତେବେଳେ ସେ ଶିକ୍ଷକ ଭାବରେ ଆପଣ ଦେଖିଛନ୍, ଆଜି ସେ ଶିକ୍ଷକ ହିସାବରେ ଗୋଟେ ଚେତନାକେ ଆଗକେ ନେଇଛନ୍। ଗୋଟେ ଶିକ୍ଷକ ହିସାବରେ ଆପଣମାନଙ୍କୁ କିଛି ଗୋଟେ ଗପଟେ, ଛୋଟ ଗପଟେ କହିବି, ଆଜି ସମୟ ବି ନାହିଁ।
ଆଜି ବନ୍ଧୁ ବୈଷ୍ଣବ ଭୋଇ ଆମ ବ୍ଲକର ଜଣେ ଆଦର୍ଶ ଶିକ୍ଷକ, ଯିଏକି ରାଜ୍ୟ ପୁରସ୍କାର ପାଇସାରିଛନ୍ତି ଆଉ ତାଙ୍କ ବାପା ବି ରାଷ୍ଟ୍ରପତି ପୁରସ୍କାର ପାଇବା ସାଙ୍ଗେ ସାଙ୍ଗେ ରାଜ୍ୟ ପୁରସ୍କାର ପାଇସାରିଛନ୍ତି। ସେଇ ଜଣେ ମେଧାବୀ ଶିକ୍ଷକ, ଆଦର୍ଶ ଶିକ୍ଷକ ହିସାବରେ ଆଜି ତାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଗୋଟେ ଦିବସ ଥିଲା। ଆଉ ମୋର ସହପାଠୀ ଛାତ୍ରାବସ୍ଥାରୁ ଆମେ ଏକା ସାଙ୍ଗେ ଗୋଟେ କ୍ଲାସ୍ରେ ଅଧ୍ୟୟନ କରି ଆସିବାର ସାଙ୍ଗେ ସାଙ୍ଗେ ଆଜି ପର୍ଯ୍ୟନ୍ତ 45 ବର୍ଷର ଗୋଟେ ଯାତ୍ରା ଆମର ରହିଛି, ସାଙ୍ଗେ ଗୋଟେ ଭାବ, ପ୍ରଗାଢ଼ ଭାବ ରହିଛି ଏବଂ ତାଙ୍କର ଅବସରକାଳୀନ ଏ ବିଦାୟ ସମ୍ବର୍ଦ୍ଧନା ସଭାରେ ଆସିକରି ମୁଇଁ ବିପଦ କହିବାର ସୁଯୋଗ ପାଇଥିଲି। ଆଜି ଆସିଛି ଏବଂ ଆଗାମୀ ଦିନରେ ସେ ତାଙ୍କର ସମାଜ ସେବା ଠାରୁ ଅନବରତ ଚାଲୁ ରହିବା, ତାଙ୍କର ଲେଖନୀ କ୍ରିୟାଶୀଳ ରହିବା, ତାଙ୍କର ଆଉ ସମୟ ଦେଇପାରିବେ। ଆଉ ଶିକ୍ଷକତା ଜୀବନରୁ ସେ ଅବସର ନେଇଛନ୍ତି, ଟିକେ କିଛିଟା ତାଙ୍କର ବନ୍ଧନ ମୁକ୍ତ ହେଇଛନ୍ତି, ତେଣୁକରି ଆହୁରି ସମୟ ଦେଇପାରିବେ ସମାଜ ସେବାରେ। ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସଙ୍ଗେ ସାଙ୍ଗେ ସମାଜରେ ଆମର ସାଙ୍ଗେ ମୁଖ୍ୟ ସ୍ରୋତରେ ସାମିଲ ହେଇକରି ଆଉ ଟିକେ ସାମାଜିକ କାର୍ଯ୍ୟ କରିବେ ବୋଲି ମୁଇଁ ଆଶା ପୋଷଣ କରୁଛି।
ହଁ ଭାଇ, ମୁଇଁ ପ୍ରଧାନ ଶିକ୍ଷକ ଥିବା ସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲି। ସେ ଜଣେ ସଂଗଠକ, ସର୍ବଦା ସୃଜନଶୀଳ ଏବଂ ଅତି ଉଚ୍ଚ ମାନସିକତାର ଶିକ୍ଷକ। ତାଙ୍କ ଜୀବନରେ ଅସ୍ଥାୟୀ ଶିକ୍ଷକରୁ ଆରମ୍ଭ କରି ସେ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀରେ ଅବସର ଗ୍ରହଣ କରୁଛନ୍ତି। ଏହି ଅବସରରେ ତାଙ୍କର ଉତ୍ତର ଜୀବନର ସୁଖମୟ ଏବଂ ଶାନ୍ତିମୟ କାମନା କରି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏହି ଅବସରରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଏହି ଅଞ୍ଚଳ ଯାକରେ ପ୍ରାୟ ଯେତେ ଜଣ ରାଜ୍ୟ ପୁରସ୍କୃତ ଶିକ୍ଷକ ଅଛନ୍ତି, ତାଙ୍କୁ କେବଳ କପାସିରା ଗ୍ରାମରେ ହିଁ କେତେ ଜଣ ରାଜ୍ୟ ପୁରସ୍କୃତ ଶିକ୍ଷକ ଅଛନ୍ତି ଏବଂ ତନ୍ମଧ୍ୟରୁ ତାଙ୍କ ବାପା ଏବଂ ସେ ଦୁଇ ଜଣ ଗୋଟିଏ ପରିବାରରୁ ପୁରସ୍କୃତ ହେଇଛନ୍ତି। ଧନ୍ୟ ସେ ପରିବାର, ଧନ୍ୟ ସେ ମାଟି ଏବଂ ସେଇ ଉନ୍ନତ ଶିକ୍ଷାପ୍ରେମୀ ଗାଁରୁ ଆଉ ଗୋଟିଏ ଶିକ୍ଷାପ୍ରେମୀ ଗାଁ ଘୁଘୁରାପାଲିରେ ଅବସ୍ଥାପିତ ହୋଇ ସେ ଘର ଘର ନାଦରେ ନିଜର ସୁନାମ ପ୍ରସାରିତ କରିଛନ୍ତି।
ଘୁଘୁରାପାଲି ଉଚ୍ଚ ପ୍ରାଥମିକ ସ୍କୁଲ ପ୍ରଧାନ ଶିକ୍ଷକ। ଆଜି ମୋର୍ ଶିକ୍ଷକ ଜୀବନରୁ ମୁଇଁ ବିଦାୟ ନେଉଛେଁ। ଦୀର୍ଘ 38 ବର୍ଷ ଧରିକରି ଶିକ୍ଷକତା କରିଛେଁ। ଆଉ ପହଲା ଶିକ୍ଷକ ହେଇଥିଲି 1984 ମସିହାରେ ଚିଚିଲିରେ ଜଏନ୍ କରିଥିଲି। ସେନ 3 ମାସ ରହିଲା ପରେ ତିଲେଇମାଲରେ ଜଏନ୍ କଲି। ତିଲେଇମାଲରୁ ତାର୍ ପରେ ଲାଇମଷ୍ଟୋନ୍ ପ୍ରାଇମେରୀ ସ୍କୁଲକେ ଆସିଲି। ଲାଇମଷ୍ଟୋନ୍ ପ୍ରାଇମେରୀ ସ୍କୁଲରୁ ତାର୍ ପରେ ଆସିଲି ମୁଇଁ ବେନିଆପାଲି। ବେନିଆପାଲି UGME ସ୍କୁଲରେ ମୁଇଁ 5 ବର୍ଷ ରହିଲି। ତାର୍ ପରେ କପାସିରା ଗାଁରେ 10 ବର୍ଷ ଶିକ୍ଷକତା କଲି। କପାସିରା ଗାଁରେ ଶିକ୍ଷକତା କଲା ପରେ ଖଣ୍ଡପଲାରେ ଗୋଟେ ବର୍ଷ ରହିଲି। ସେ ତାର୍ ପରେ CRCC ଭାବରେ ମୁଇଁ ପ୍ରାୟ 7 ବର୍ଷ, 2001 ମସିହାରୁ 2007 ମସିହା ତକ ମୁଇଁ CRCC ଭାବରେ ରହିଛେଁ। ଆଉ ଘୁଘୁରାପାଲି ସ୍କୁଲରେ 2008 ମସିହାରେ ଜଏନ୍ କରିଥିଲି। ଆଉ ଏଇଟା 2022ରେ ମୁଇଁ ମୋର୍ ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରୁଛେଁ। ଆଉ ଅବସର ଗ୍ରହଣ କରିକରି ସ୍କୁଲରେ ମୁଇଁ ବହୁତ ଖୁସି ଅଛେଁ ଯେ ସ୍କୁଲକେ ଗୋଟେ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ଭଳିଆ ମୁଇଁ ସଜେଇ ପାରିଛେଁ। ଆଉ ଛାତ୍ରଛାତ୍ରୀମାନେ ବି ବହୁତ ଉପକୃତ ହେଇଛନ୍। ସେମାନଙ୍କୁ ମଣିଷ କରି ଗଢ଼ବାର୍ ଲାଗି ମୋର୍ ଯେତ୍କି ମୋର୍ ଦ୍ୱାରା ଯାହା ସମ୍ଭବ ଥିଲା, ମୁଇଁ ପୁରା ମାତ୍ରାରେ ସବୁ ସେଟା ସମ୍ଭବ କରିପାରିଛେଁ ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ବିଦାୟ ଦିବସରେ ମୁଇଁ ମୋର୍ ଛାତ୍ରଛାତ୍ରୀମାନଙ୍କୁ, ଏଇ ଗାଁକୁ, ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଘୁଘୁରାପାଲି ଗ୍ରାମ୍ୟ କମିଟି ତାଙ୍କର ଶ୍ରଦ୍ଧା ଓ ଭକ୍ତିର ଉପଢୌକନ ପ୍ରଦାନ କରୁଛନ୍ତି ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ବୈଷ୍ଣବ ଭୋଇ ମହୋଦୟଙ୍କୁ।
ମୋର୍ ଶିକ୍ଷକ ଜୀବନର ଚଲାପଥରେ ଏତେ ଦିନ ଧରିକରି ଯେନ୍ମାନେ ଜଡ଼ିତ ଥିଲେ ଅଭିଭାବକମାନେ, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଅର୍ପଣ କରୁଛେଁ। ଆଉ ଭବିଷ୍ୟତରେ ନିଜ ନିଜ ପିଲା ଛୁଆମାନଙ୍କୁ ଗଢ଼ି କରି ତୁଲବାର୍ ଲାଗି ଭଲ୍ ହିସାବରେ ଉଚ୍ଚଶିକ୍ଷା ଦେବାର୍ ଲାଗି ସେମାନେ ଜାଗାରେ ନିହାତି।
ଘୁଘୁରାପାଲି ଗ୍ରାମ୍ୟ କମିଟି ପ୍ରଦାନ କରୁଛନ୍ତି ଶ୍ରଦ୍ଧା ଓ ଭକ୍ତିର ଉପହାର ଉପଢୌକନ ଶ୍ରୀଯୁକ୍ତ।
କମ୍ପାନୀରେ ଚାକିରି କରି ଅନେକ ମଣିଷକୁ ସେ ମଣିଷ ତିଆରି କରିଛନ୍ତି। ସେ ଛାଇ ପରି ସବୁଦିନ ରୁହନ୍ତୁ, ସବୁଦିନ ତାଙ୍କର ଚଳାପଥ ଆଗେଇ ହଉ। ବାବା କେଦାରନାଥ ପ୍ରଭୁ ଦଧିବାମନ ତାଙ୍କ ଚଳାପଥରେ ପୁଷ୍ପ ବିକଶିତ କରନ୍ତୁ। ଏହା ହିଁ ତାଙ୍କର ପାଇଁ ମୋର ହେବ ଶୁଭକାମନା। ସାରିପୁତ୍ରର ଆପଣ ଜାଣିଛନ୍ତି, ରୂପସୀ ବ୍ରାହ୍ମଣୀ ସାରିପୁତ୍ରକୁ ଯେତେବେଳେ କହୁଛି, ସାରିପୁତ୍ର ଗାଈ ଗୋରୁଙ୍କୁ ନେଇକି ଚରେଇ ଯାଇଛି, ଆସିକିରି କହୁଛି, ମା, ସେ ଥରେ ବୌଦ୍ଧ ଭିକ୍ଷୁଙ୍କର ନାଟକ ଦେଖିଛି। ଆପଣ 79ରେ ଯେମାନେ ପଢୁଥିଲେ, ଆମେ କିର୍କିଆଙ୍କର ସାଙ୍ଗେ ସମରଧରା ହୋଟେଲରେ ଆଲୋଚନା କରୁଥିଲୁ ଗଲା ବର୍ଷ। ତ ଯେତେବେଳେ ଗାଈ ଚରେଇ ଯାଇଛେ, ସେ ଫିରିଛେ, ମା କେ ଦେଖିଛେ, ବୌଦ୍ଧ ଭିକ୍ଷୁ ମାନଙ୍କର ନାଟକ ଦେଖିଛେ ଯେ ମା, ମଣିଷ ମରିଗଲା ପରେ କଣ ନିର୍ବାଣ ପ୍ରାପ୍ତି ହୁଏ? ରୂପସୀ ବ୍ରାହ୍ମଣୀ, ବିଧବା ବ୍ରାହ୍ମଣୀ କହୁଛି, ହଇରେ ସାରି, ଏ ଅଲାଜୁକିଆ କଥା କାହିଁକି କହୁଛୁ, କାହିଁକି କହୁଛୁ? ନାଇଁ ମା, ମଣିଷ ମରିଗଲା ପରେ କଣ ସ୍ୱର୍ଗ ପ୍ରାପ୍ତି ହୁଏ, ନିର୍ବାଣ ପ୍ରାପ୍ତି ହୁଏ? ସାରି ରୂପସୀ ବୁଝେଇ ଦେଇଛି। ଅର୍ଦ୍ଧରାତ୍ରରେ ମା ଶୋଇଯାଇଛି, ତାର ଗାମୁଛା ଦିଟା ଧରିଛି, ମାର ଅଜାଣତରେ ମାର ପାଦକୁ ଛୁଇଁ ଦେଇଛି ଏବଂ ଅନ୍ଧକାରରେ ମିଶେଇ ଯାଇଛି ଶାରୀ। ବିତି ଯାଇଛି ବର୍ଷ ପରେ ବର୍ଷ, ଦୀର୍ଘ 18 ବର୍ଷ ଅପେକ୍ଷା କରିଛି କେତେବେଳେ ଶୁଭ କାହାକୁ ଚାଉଳ ଦଉଛି ତ ବୁଢା ବ୍ରାହ୍ମଣକୁ ଖାଇବାକୁ ଦଉଛି। କହୁଛି, ହେ ବ୍ରାହ୍ମଣ, ମୋ ଶାରୀ କଣ ଫେରିବନି? ମା, ତମେ ବ୍ୟସ୍ତ ହୁଅନି, ତମ ଶାରୀ ଫେରି ଆସିବ। 18ଟି ବସନ୍ତରେ ଫଗୁଣରେ କୋଇଲିର କୁହୁ କୁହୁ ଶବ୍ଦ ନାହିଁ। ସବୁବେଳେ କାନ୍ଦିଛି ମା ରୂପସୀ ବ୍ରାହ୍ମଣୀ, ସବୁଠାରୁ ତାର ଆଖିର ଲୁହ ଶୁଖି ଯାଇଛି। ହଠାତ୍ 18 ବର୍ଷ, 18ଟା ବସନ୍ତ ବିତିଗଲା ପରେ ଫେରି ଆସିଛି ଶାରୀ। ଲଣ୍ଡିତ ମସ୍ତିଷ୍କ, ଗେରୁଆ ବସ୍ତ୍ର ପରିଧାନ କରିଛି, କହୁଛି, ବୁଦ୍ଧಂ ଶରଣಂ ଗଚ୍ଛାମି, ଅହಂ ଶରଣಂ ଗଚ୍ଛାମି। ତାପରେ ରୂପସୀ ବ୍ରାହ୍ମଣୀ ରାଗରେ ଜର୍ଜରିତ କହିଛି, ତମେ ଫେରିଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ କୋଟି କୋଟି ପ୍ରାଣରେ ଅଶାନ୍ତି ଓ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା ସେ ସଂଘ ରହିବ ନାହିଁ, ଏ ମୋର ଅଭିଶାପ। ତେଣୁ ଆଜି ସୁଦିନରେ ବୈଷ୍ଣବ ଆଜ୍ଞାଙ୍କର ଯେଉଁ ସମୟ ଥିଲା, 10 ବଜେ ସ୍କୁଲ ଯିବି, ସକାଳ 6ଟାରୁ